ମନ୍ଦିର ଭିତରଟା ଝାଡେଶ୍ୱର ମନ୍ଦିର ଦେଖୁଥିବେ ପ୍ରଭୁଙ୍କୁ। ଏକ, ଦୁଇ ଆଉ ଅଛି ତିନି। ନମସ୍କାର guys, welcome back my channel. ତ ମୁଁ ଆପଣଙ୍କର ମାମୁଁ ପୁଅ ଭାଇ ରଘୁ ଭାଇ। ତ welcome ଆଉ ଗୋଟେ ନୂଆ ବ୍ଲଗ୍କୁ। ଯାଉଛୁ ଏବେ ଝାଡ଼େଶ୍ୱର ଗାଁ ପାଖରେ ଝାଡ଼େଶ୍ୱରକୁ। ତ ସାଥିରେ ଅଛି ରାଜା ଆଉ ବାଦଲ, ମିଶିକି ଯିବୁ। ତ ପ୍ଲେସ୍ ଗଲା ପରେ ତାକୁ ଦେଖା ହେବ ଯାଇକି। ଆଉ ରହୁଛି ଜଙ୍ଗଲ ରାସ୍ତା ବେଶୀ ଆଉ ଗାଁ ଗହଳି ଟିକେ ବେଶୀ କମ୍। ତ ଦେଖିକି ଯିବା ଆସିବା କରିବା। ଟିକେ ଭାଲୁ ଟିକେ ବେଶୀ ଏଠି, ଆଉ ଭାଲୁ ଆଉ ବାରହା ସେଥିପାଇଁ ଟିକେ ସେଫଲି ଯିବା ଆସିବା କରିବା ପାଇଁ ଟେନସନ୍ ନାହିଁ। ପାଖାପାଖି ଝାଡ଼େଶ୍ୱରଟା ଏଠି। ତ ଗଲା ପରେ ଦେଖା ହେବା ସେଇଠି। ଏଇଟା ହେଉଛି ଆମର ଝାଡ଼େଶ୍ୱର ସ୍କୁଲ ହେଲା, ଶ୍ରୀ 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 108 ଶ୍ରୀ ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟ ଦେଖୁଥିବେ ହେଲା। ଆଉ ସ୍କୁଲ ଅବସ୍ଥା ହେଇନାହିଁ। ଖେଳ ପଡ଼ିଆ, ପ୍ଲେ ଗ୍ରାଉଣ୍ଡ। ଜଙ୍ଗଲିଆ ରାସ୍ତାରେ ପଛପଟେ ହେଲେ ପିଲା ହେଲେ ଗଳିକି ଲୁଚିକି ପଳାଉଛନ୍ତି ସ୍କୁଲକୁ। ଏଠି କ'ଣ ଗୋଟେ ହାତୀ ଶୁଣ୍ଢ ଭଳିଆ ଗୋଟେ କ'ଣ କରୁଛନ୍ତି, ମୁଁ ଜାଣିନି ବି ଭଲସେ। ଆର ବର୍ଷ ତିଆରି ପାର୍କଟା। ଆଉ ପାହାଡ଼ ତଳେ ଅଛନ୍ତି ପ୍ରଭୁ 108 ଶ୍ରୀ ଶ୍ରୀ ଝାଡ଼େଶ୍ୱର। ଏଇ ବାଟେ ପହଞ୍ଚିଗଲେଣି। ଏପଟେ ଯିବାନି, ବୁଲେଇ ଟିକେ ମେନ୍ ରୋଡ଼ ବାଟେ ଯିବା ଆମେ ହେଲା। ଏଠି ଯେତେବେଳେ ମେରୁ ଯାତ୍ରା ହେଉଛି, ଏଇଟା ହେଉଛି ଆମର ପାଣି ବୁଡ଼ ପକା ହେଉଛି।
ଦଣ୍ଡୁଆନେ ଗାଧଉଛି।
ଆଉ ହେଉଛି ପାହାଡ଼ ଦୋକାନ ଏଇଟା। ଲୋକମାନେ ଆସୁଛନ୍ତି ଏଠି ବେଶୀ। ଗୋଟେ ଆଜି ପାଗ ଆଜି ଗୋଟେ ଏଠି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି କରିବା। ଦେଖି ଦେଖି ଯାଉ। ଯେତେବେଳେ ଏଠିକି ଆସିବେ ତ ରୋଷେଇବାସ ଯଦି ପ୍ରିପାରେସନ୍ କରି ଆସିଥିଲେ, ଏଠି ହଣ୍ଡା ହାଣ୍ଡି ମିଳୁଛି ଭଡ଼ାକୁ, ଦେଖୁଥିବେ, ନେବେ। ତାପରେ ସେଠି ମିଳୁଛି ଦୋକାନ, ସବୁ ବନ୍ଦ ଅଛି ଏବେ। ଏ ଖରାବେଳଟାରେ କିଏ ଦୋକାନ ଖୋଲି ରଖିବ? ତ ମର୍ଣ୍ଣିଂ ଟାଇମ୍ରେ ଖୋଲୁଛି ଦୋକାନ, ନେବେ ଭଡ଼ାକୁ। ଏଠି ହେଉଛି ହୋଟେଲଟା, ଏଠି ଅଛି, ସବୁ ବନ୍ଦ ଅଛି ଦୋକାନ ଏବେ। ତାପରେ ଆସିଲା ପରେ ଏଠି ରୋଷେଇବାସ କରିବେ, ପୁରା ଖୁସିରେ ଗୋଟେ ମନ ଖୁସି କରିକି ଏ ଜଙ୍ଗଲିଆ ଅଞ୍ଚଳରେ ଗୋଟେ ବଣଭୋଜି ଟାଇପ୍ର ଗୋଟେ କରିକି ଖାଇବେ। ନହେଲେ ତ ମନ୍ଦିର ଭିତରେ କରିବେ। ମନ୍ଦିର ଭିତରେ ଏଣ୍ଟ୍ରି କରୁଛି, ଦେଖାଉଛି ମୁଁ ମନ୍ଦିର ଭିତରଟା। ଦେଖୁଥିବେ ମନ୍ଦିର ଭିତରଟା। ସିଏ ଆଣିଥିଲା ବକ୍ସ ନେବା ପାଇଁ ସେ ମେସିନ୍ ଦେଖେଇକି, ତ ତାକୁ ବକ୍ସ ମିଳିଲାନି, ମେସିନ୍ ଖରାପ ହେଇଯିବ ବୋଲି। ଆରେ ଆସିଛି ମନ ଦୁଃଖରେ ରିଟର୍ଣ୍ଣ କରେ, ତାପରେ ଅଲଗା ବକ୍ସ କ'ଣ ବଜେଇବ। ଏଇଟା ହେଉଛି ପ୍ରଭୁ ଝାଡ଼େଶ୍ୱରଙ୍କ ମନ୍ଦିରଟା ହେଲା, ଦେଖାଉଛି। ଜୋତାଟାକୁ ଏଇଠି ଓହ୍ଲେଇ ଦେବା, ଟିକେ ଦେଖୁଥିବେ। ତାପରେ ଏଇଟା ହେଉଛି ଝାଡ଼େଶ୍ୱର, ପ୍ରଭୁ ଶ୍ରୀ ଝାଡ଼େଶ୍ୱରଙ୍କର ମନ୍ଦିର ଏଇଟା ହେଲା, ଦେଖୁଥିବେ। ତାପରେ ଏଇଠି ହେଉଛି ଆମର ଗଙ୍ଗା ମାତାଙ୍କର ମନ୍ଦିର, କବାଟ ଫବାଟ ପଡ଼ିଛି। ଏଇଠି ପାଣି ଗୋଟେ ଆସୁଛି ଝରଣା ଟାଇପ୍ର ହେଲା, ଝରଣା ଟାଇପ୍ର ଗୋଟେ ପାଣି ଯାଉଛି। ଏଇଟା ଗୋଟେ ବାହାର କୋଣଟା, ଏଇଟା ଭିତର କୋଣଟା ଦେଖାଉଛି ମୁଁ। ଗୋଟେ ବଡ଼ ଘଣ୍ଟି ଲାଗିଛି, ଆସିଲା ପରେ ବଜେଇ ଏମିତି। ବୁଝି ମନ୍ଦିର ଭିତରୁ ଆସିଛି। ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିର, ଦେଖୁଥିବେ ପ୍ରଭୁଙ୍କୁ। ଏଇଟା ଭିତରେ ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ। ଏଠି ଗଙ୍ଗା ମାତା ଅଛନ୍ତି। କିଏ ନାହାନ୍ତି, ମନ୍ଦିର ମାନେ ଖାଲି ଅଛି, ନହେଲେ ପ୍ରବଳ ଗହଳି। କାର୍ତ୍ତିକ ମାସ, ବୈଶାଖ ମାସ ଆଉ ପ୍ରବଳ ଗହଳି, ଏମିତି ପାଦ ଦେଇପାରିବେନି ଆଉ। ଗୋସାଇଁ ମହାପ୍ରଭୁ କହୁଛନ୍ତି ସକରୁଳି ଆସିଲେ ପ୍ରବଳ ଗହଳି ହେବ।
ହଁ, ଏବେ ଆଉ ଏବେ କିଛି ନାହିଁ, ସକାଳେ।
ସକାଳେ।
ଦେଖିବ ସବୁ ମନ୍ଦିର ସିଆଡ଼େ ଅଛି, ରାମଚଣ୍ଡୀ ମନ୍ଦିର ସେଟା କୋଉଟା, ନାନୀ ମନ୍ଦିର ଯାହା ଦେଖିବ, ସେମିତି ମୂର୍ତ୍ତିଟାକୁ ଫଟୋ ଉଠେଇବ।
ଯିବା, ରାମଚଣ୍ଡୀ ମନ୍ଦିର ଅଛି, ତାପରେ ଆଉ ଅଛି କେତେ ମନ୍ଦିର ଅଛି ଏଠି। ଶୁଣିଲେ ତ, ଦେଖିଲେ ମନ୍ଦିରଟା। ମୁଁ ଦେଖାଉଛି ପଛପଟେ କୋଣଟା ଦେଖାଉଛି କେମିତି ପାଣି ଆସୁଛି ପାହାଡ଼ରୁ, ତିନିଟା ଝରଣା ଟାଇପ୍ର। ଆଉ ଦେଖିଲା ପରେ ଯାଇ ବିଶ୍ୱାସ, ମାନେ ତିନି ଟାଇପ୍ର ପାଣି ଆସୁଛି ଆଉ ତିନିଟା ଝରଣା ଟାଇପ୍ର ଅଛି। ଦେଖାଉଛି ମୁଁ, ରୁହନ୍ତୁ। ଗୋଟେ, ଏକ, ଦୁଇ, ଆଉ ଅଛି ତିନି। ତିନି ମୋଟ ତିନିଟା ଆସୁଛି। ତିନିଟା ପରେ ତିନିଟା ଆସିଲା ପରେ ଆସିକି ଏଇଠି ଆଉଥରେ ମିଶୁଛି। ଏପଟେ ଭିତରେ ଏକାଠି ହେଉଛି ସବୁ ଯାକ, ଏପଟେ ହିଁ ଯାଉଛି।
ମନ୍ଦିର ଭିତରେ ଦେଇ ତାପରେ ସେପଟେ ଯାଉଛି ଆଉ ବୁଲି ଦେଉଛି ମନ୍ଦିରଟା। ଆସିଲା ପରେ ମନ୍ଦିର ଏପଟେ ମିଶୁଛି ଠାକୁରଙ୍କ ଗର୍ତ୍ତଗୃହ ଭିତରେ। ତାପରେ ଏପଟେ ଦେଇ ଆସୁଛି ଏମିତି। ତାପରେ ଏଠି ଆସିଲା ପରେ ଦେଖୁଥିବେ, ପାଣି ପୁରା ଏନି ଟାଇମ୍ ଆଭେଲେବୁଲ୍ ହେଲା। ସୁନ୍ଦର ଗାଧା ପାଧା କରି ଆସିଲେ ଆଉ ପୁରା ଖୁସିରେ। ଆଉ ଥଣ୍ଡା ପାଣି ଆଉ ଝରଣା ପାଣି, ଥଣ୍ଡା ପାଣି ଏଇଟା ଜାଣିଥିବେ। ତ ଯିବା ଆଗକୁ, ଚାରିଆଡ଼େ ବୁଲି ବୁଲି ଯା। ଜୋତାଟା ପିନ୍ଧି ପକା। ଠିଆ ହେଇଛି ହିରୋ ଆମର ସେଠି। ପାଣି ଅଳ୍ପ କିନ୍ତୁ ମାଛ ପ୍ରବଳ ହେଲା, ଦେଖୁଥିବେ। ଆଉ ମାଛ ସାଙ୍ଗକୁ ଗୋଟେ ଗୋଟେ ସାପ ବି ଫ୍ରି ଅଛି ଭିତରେ ହୁଏ, ସାପ ଯାହା ଚୋବେନି। ଦେଖୁଥିବେ, ମାଛ ସେ ଭିତରେ ଗୋଟେ କ'ଣ ଅଛି ଦେଖୁଥିବେ। ସୁଇମିଂ ପୁଲ୍ ଆଉ ମାନେ ବୁଡ଼ିଏନି। ଦେଖ, ସେ ଭିତରେ ସେ ଠିଆ ହେଇକି ଗାଧଉଛି। ମାଛ ଯାକ ଗୋଟେ ଗୋଟେ ବୁଲୁଛନ୍ତି। ଏଇଠି ଫ୍ରି ଧୁଆ ଧୁଇ ଯିବା। ପରେ ଏପଟେ ଯେତେବେଳେ ଗାଧା ଫାଧା ସାରୁଛି, ଯେତିକି ଏକ୍ସଟ୍ରା ପାଣି, ଯେତିକି ମଇଳା ପାଣି, ନହେଲେ ପାଣି ତ ଫୁଲ୍ ହେଇ ରହିବନି ନା, ଏପଟେ ସବୁ ବଳକା ପାଣି ଯାଉଛି। ମହାରାଜ ଦେଖୁଥିବେ। ତ ବୁଲି ବୁଲି ଯିବା ଗୋଟେ ଗୋଟେ। ଏଇଠି ହେଉଛି ଆମର ରାଧାକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣ, ତାପରେ ରାମଚନ୍ଦ୍ରଙ୍କ ମନ୍ଦିର। ଯିବା ଭିତରକୁ ଟିକେ ବୁଲିକିନା ଆସିବା। ଜୋତାଟା ଓହ୍ଲେଇ ଦେଉଥିବା। ଦେଖୁଥିବେ ରାଧାକୃଷ୍ଣଙ୍କ ମନ୍ଦିର ଭିତରେ ଦେଖୁଥିବେ। ଭଲ ପ୍ଲେସ୍ଟା, ଭଲ ଲାଗିବ ବୁଲିବାକୁ ଆସିଲେ। ପିକନିକ୍ ସ୍ପଟ୍ ଗୋଟେ ଏଇଟା। ଆଉ ଜୋତାଟା ପିନ୍ଧି ପକେଇବା। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର। ତାପରେ ଏଇଟା ହେଉଛି ମା ସନ୍ତୋଷୀଙ୍କ ମନ୍ଦିର। ବନ୍ଦ ଅଛି ମନ୍ଦିର, ଶୁକ୍ରବାର ଆଉ ଖୋଲା ହେଉଛି ମନ୍ଦିରଟାକୁ ଦିଏ। ତାପରେ ଏଇଟା ଅଛି ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଦୀପ ଗୋଟେ ଲାଗିଛି ପ୍ରଭୁଙ୍କ ପାଖରେ, ଦେଖୁଥିବେ। ପାଖକୁ ଟିକେ ନହେଲେ ନେଉଛି ପ୍ରଭୁଙ୍କ ପାଖକୁ, ଦେଖୁଥିବେ ପ୍ରଭୁଙ୍କୁ। ଏଇଟା ହେଉଛି ପ୍ରଭୁ ଗଣେଶଙ୍କ ମନ୍ଦିର। ଦେଖନ୍ତୁ, ଗଜାନନ ଆମର ବସିଛନ୍ତି ଏଠି, ପ୍ରଭୁ ଲମ୍ବୋଦର। ତାପରେ ଆଗରେ ଅଛନ୍ତି ଛୋଟ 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 ମନ୍ଦିର ଟାଇପ୍ର ଅଛି। ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଯାକ ଅଛି ଏଠି ଗୋଟେ। ତାପରେ ଏଇଟା ହେଉଛି ଆମର ହଁ ସୂର୍ଯ୍ୟନାରାୟଣ ମନ୍ଦିର। ସବୁ ଲେଖାଯାଇଛି ପ୍ରଭୁଙ୍କ ନାଁ, ଦେଖୁଥିବେ। ତାପରେ ଲୋକମାନେ ଏଠି ଆସୁଛନ୍ତି, ଫ୍ୟାମିଲି ମାନେ ସବୁ ଫ୍ୟାମିଲି ଆସୁଛନ୍ତି ଏଠି, ଭୋଜି କରି ଖିଆଖି କରୁଛନ୍ତି। ଏଇଟା ହେଉଛି ସତ୍ୟବାନ ସାବିତ୍ରୀ ମନ୍ଦିର। ଗହଳି କରୁଛନ୍ତି ବାଳା ଧୀରେ କ'ଣ କଲେ ହନି କାମ ଗହଳି। ଧବଳେଶ୍ୱର ଦେଖଉଛି ଜୁମ୍ କରିକି ଦେଖୁଥିବେ। ନନ୍ଦୀ ପାଟି କରୁଛନ୍ତି। ଅଛି ମୁକ୍ତେଶ୍ୱର। ମୁକ୍ତେଶ୍ୱର ମନ୍ଦିର ଆଗରେ ପ୍ରବଳ ଗହଳି। ବାହାଘର ଏଠି ଗୋଟେ ହେଉଛି ମୁକ୍ତେଶ୍ୱର ମନ୍ଦିର। ଏଠି ଦେଖୁଥିବେ, ବାହାଘର ଗୋଟେ ହେଉଛି। ନାଇଁ, ଭୋଜି ଖାଇବାନି, ଖାଇକିରି ଆସି ଘରୁ ଅଲରେଡ଼ି। ହଁ, ମୁକ୍ତେଶ୍ୱର ଅଛନ୍ତି, ସୋନେଶ୍ୱର। ତାପରେ ଏଠି ହେଉଛି ରଘୁନାଥ ମନ୍ଦିର, ରଘୁନାଥ। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର, ମୁକ୍ତେଶ୍ୱର ସାଇଡ଼ରେ ଅଛି ମୁକ୍ତେଶ୍ୱର। ତାପରେ ଏପଟେ ଅଛି ମା ପାର୍ବତୀଙ୍କ ମନ୍ଦିର। ତାପରେ ଏପଟେ ଅଛି କେତେ କେତେ ମନ୍ଦିର ଅଛି। ସେପଟେ ଦେଖେଇଥିଲି ଲକ୍ଷ୍ମୀ ନାରାୟଣ ମନ୍ଦିର, ସେଇଠି ଅଛନ୍ତି ପ୍ରଭୁ। ତାପରେ ଏଇଟା ହେଉଛି ଆଦିନାରାୟଣ ମନ୍ଦିର। ଦେଖନ୍ତୁ, ଆଦିନାରାୟଣ ମନ୍ଦିର। ଏଠି ହିଁ ଦର୍ଶନ ହେଇଯାଏ ପ୍ରଭୁଙ୍କର। ସବୁ ମନ୍ଦିର ଏଠି ଅଛି। ଦେଖୁଥିବେ, ଲମ୍ବୋଦର ଅଛନ୍ତି କେମିତି ପ୍ରଭୁ। ଏଇଟା କି ମନ୍ଦିର? ପଶ୍ଚିମେଶ୍ୱର।
ଆଉ ପଶ୍ଚିମେଶ୍ୱର ଦେଖୁଥିବେ। ଓମ୍ ନମଃ ଶିବାୟ। ଦେଖୁଥିବେ ପ୍ରଭୁ। ତ ବୁଲିବାକୁ କେତେବେଳେ ଆସିଲେ ଆସିବେ। ଅନାଦି ନାରାୟଣ ଦେଖାଯାଉନି ଠିକ୍ ସେ, ହଁ ଦେଖୁଥିବେ ଅନାଦି ନାରାୟଣ। ତାପରେ ରାମଚଣ୍ଡୀ ମନ୍ଦିର ଅଛି ସେପଟେ, ଦେଖାଉଛି। ଏପଟେ ଅଛି ରାମଚଣ୍ଡୀ, ହଁ ରାମଚଣ୍ଡୀ। ଗୋଟେ ଖୁସି ଗୋଟେ ମହଲ ଚାଲିଛି, ବାହାଘର ଚାଲିଛି ଏପଟେ। ଏପଟେ ବାହାଘର, ତାପରେ ଭୋଜି ଖିଆଖି ପାଟିତୁଣ୍ଡ। ଏଇଟା ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। କବାଟ ପଡ଼ିଥାଉଛି ଏମିତି କି ହୋମ ନହେଲେ ଯଜ୍ଞ କରିବା ତ ମନ୍ଦିର ଖୋଲା ଥାଉଛି। ଦେଖୁଥିବେ ପୂଜା ପୂଜି ପାଇଁ ଦେଖାଯିବନି ତ ଭିତରକୁ ପୁରା ଅଛି। ଦେଖିଲେ ମନ୍ଦିର କେମିତି ହେଇଛି, କେମିତି କ'ଣ ହେଇଛି। ପୁରା ବଣୁଆ ଜାଗାରେ ଗୋଟେ ଅଛି ମନ୍ଦିରଟା। ତାପରେ ପିକନିକ୍ ସ୍ପଟ୍, ରୋଷେଇବାସ କରି ଖାଇବା ପାଇଁ ପୁରା ସୁବିଧା, ସବୁ ସୁବିଧା ଅଛି, ଟେନସନ୍ ନାହିଁ। ତ ଖୁସି ଖୁସି ଆସିବେ ଫ୍ୟାମିଲି ସହିତ, ଖୁସି ଖୁସି ଯିବେ, ସେମିତି କିଛି ନାହିଁ। ଏପଟେ ରୋଷେଇ ପାଇଁ ଜାଗା ବି ଅଛି, ରୋଷେଇବାସ କରୁଛନ୍ତି। ତାପରେ ସେପଟେ ଅଛି ପଛରେ ମା ରାମ କାଳୀ ମନ୍ଦିର ହେଲା, କାଳୀ ମନ୍ଦିର ଅଛି। ଖରାଟା ପଡ଼ୁଛି ସେଥିପାଇଁ ଆଉ ଦେଖାଯାଉନି ଭଲସେ, ପ୍ରବଳ ଖରା, ଝାଳରେ ପୁରା ଉବୁଡୁବୁ, ଆଉ କ'ଣ କହି। ପଳେଇ ଆସିଲାଣି, ଦେଖାଉଛି ମୁଁ ମାଆଙ୍କ ମନ୍ଦିରଟା। ହେଲେ ମେରୁ ଟାଇମ୍ରେ ହିଁ ଖୋଲା ହେଉଛି ମାଆଙ୍କର। ଦେଖାଉଛି ମାଆଙ୍କ ମନ୍ଦିରଟା। ଏଠୁ ହେଉଛି ମା କାଳୀଙ୍କ ମନ୍ଦିର। ତ ଏଠି ଯେତେବେଳେ ମେରୁ ଯାତ୍ରା ହେବ, କୁହନ୍ତି ଲୋକ ପ୍ରବଳ ଗହଳି। ଏଠି ରୋଷେଇବାସ କରି ଲୋକମାନେ ଖାଉଛନ୍ତି। ତ ଏବେ ନହେଲେ ଦଶହରା ଟାଇମ୍ରେ ଗାଡ଼ି ଆସୁଛି, ଏଠି ପୂଜା ହେଉଛି, ତ ଗାଡ଼ି ପୂଜା କରାହେଉଛି ବି ଏଠି। ନୋ ଟେନସନ୍, ପୁରା ଖୁସିରେ ସେଲିବ୍ରେସନ୍ କରିପାରିବେ ଏଠି। ଆସନ୍ତୁ, ବୁଲିକି ଯିବେ, ଦେଖିବେ କେମିତି କ'ଣ। ତ ଦେଖିଲେ ଏବେ ମନ୍ଦିରଟା। ଆଉ ସେପଟେ ଦେଖେଇଲି ଅଛି, ସେପଟେ କହିଥିଲି ପାଣି ଜଣେ ସେପଟେ ଭଙ୍ଗା ହେଉଛି, ଭୋଜି ଭାତ ହେଇଛି, ଯେଉଁ ବାହାଘର ହେଉଛି ସେମାନେ ଭୋଜି ଭାତ କରି ଖାଉଛନ୍ତି। ଦେଖିଲେ ଜାଗାଟା, କମେଣ୍ଟ ବକ୍ସ କରି ଜଣେଇବେ କେମିତି କ'ଣ ହେଇଛି ପ୍ଲେସ୍ଟା। ଯିବା, ସିଏ ଜଗିଛି।
ଆଉ କିଏ କିଏ ଅଛନ୍ତି?
ଟାଇମ୍ ହେଲାଣି। କ'ଣ ଭୋଗ ପୁଡ଼ିଆ ମିଳିଲା? କିଏ ଦେଲା? କିଏ ଦେଲା?
ମହାପ୍ରଭୁଙ୍କ ପ୍ରସାଦ।
କାହା ପ୍ରସାଦ? ଭୋଗ ମିଳିଗଲା। ଆସୁ ଆସୁ ମାଆଙ୍କର ଭୋଗ ମିଳିଗଲା। ହେଲା। ଆରେ କିଏ ଦେଲା? କିଏ?
ପୂଜାରୀ ଦେଲେ।
ଏମିତି ଆଶୀର୍ବାଦ ଥିଲେ ମାଆଙ୍କର ଭୋଗ ମିଳେ। ହେଲା, ହଉ, ଟିକେ ଟିକେ ପଠେଇ ଦେଉଛି, ଟିକେ ଟିକେ ଖାଇଦେବେ ଭୋଗ। ହେଲା, ଏଇଟା ଅଛି କ'ଣ ଜାଗା ଏଇଟା? ରୁମ୍ ଜାଗା କ'ଣ ଜାଗା ଏଇଟା? କ'ଣ ଜାଗା ଏଇଟା? ଭଡ଼ା ମିଳୁଛି, ରହିପାରିବେ ରାତି ଏଠି। ହେଲା, ରାତି ବି ଏଠି ରହିପାରିବେ। ଆଉ ଗେଷ୍ଟ ହାଉସ୍ ରହିଲେ ଆଗରେ ଅଛି। ଏଇଠି ରୋଷେଇ ଘରଟା ଏଇଠି ଦେଖାଉଛି କ'ଣ କ'ଣ କେମିତି କ'ଣ ପୁରା ଅଛି। ଗୋଟେ ଦେଇଦେଇଛନ୍ତି ଗୋଟେ ଚାର୍ଟ ଟାଇପ୍ର, ଚାର୍ଟଟା ଦେଖେଇ ଦେଉଛି, ଅସୁବିଧା ହେବନି ବି ଏଠି। ଦେଖନ୍ତୁ ଝାଡେଶ୍ୱର ମନ୍ଦିରର ନିୟମାବଳୀ ମାନେ କ'ଣ ଅଛି ଆଉ ହେଲା, ଦେଖିଥିବେ। ତାପରେ ଏଠି ଏମିତି ବସା ଉଠା ପାଇଁ କରୁଛନ୍ତି, ରୋଷେଇ ଘର ଅଛି। ଆଉ ଦେଖିଲେ ତ ଆମର ନନ୍ଦୀଙ୍କୁ। ଏଇଟା ହେଉଛି ଝାଡେଶ୍ୱର ମନ୍ଦିର ଭିତର ହେଲା। ଓକେ, ତ ଦେଖିଦିଅନ୍ତୁ ପ୍ଲେସ୍ଟା। ମେନ୍ ଗେଟ୍ଟା ସେପଟେ। ତାପରେ ଆଉ ଗୋଟେ ମେନ୍ ମନ୍ଦିରଟେ ଛାଡ଼ି ଦେଇଛି। ହେଲା ଭାଇ, ଭୁଲ ହେଇଯାଇଛି, ବଜରଙ୍ଗବାଲିଙ୍କ ମନ୍ଦିରଟା ଛାଡ଼ି ଦେଇଛି ମୁଁ। ହେଲା, ଆଗରେ ଅଛି, ଦେଖନ୍ତୁ, ଦେଖାଉଛି, ରୁହ ଯାଇକି। ଇଏ ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର, ଦେଖୁଥିବେ। ହେଲା, ପ୍ରଭୁ ଏ ରକ୍ଷା କର। ଏଇଟା ଏକା ଦେଖିବାକୁ ଭୁଲି ଯାଇଥିଲି। ହେଲା, ତ ସେଠି ବି କ'ଣ ଯେ ମନ୍ଦିର କାର୍ଯ୍ୟ ପାଇଁ ରୋଷେଇ କାର୍ଯ୍ୟ ସେଠି ହେଉଛି। ସେପଟ ସାଇଡ଼୍ ଦେଖାଉଛି, ଏପଟ ସାଇଡ଼୍ ହେଉଛି ମନ୍ଦିର କାର୍ଯ୍ୟ ପାଇଁ ରୋଷେଇ ବାସ, ନହେଲେ ତ ରହୁଛନ୍ତି ଯେଉଁମାନେ ପୂଜାରୀମାନେ, ନହେଲେ ଯେଉଁମାନେ ଆସୁଛନ୍ତି ଯେ ବାହାରୁ, ସେମାନେ ଏଠି ରହୁଛନ୍ତି। ହେଲା, ଦେଖୁଥିବେ। ତାପରେ ଦେଖେଇଲି, କହିଛି କମେଣ୍ଟ ବକ୍ସରେ ଜଣେଇ କେମିତି କ'ଣ ପ୍ଲେସ୍ଟା। ବଟବୃକ୍ଷ ଦେଖୁଥିବେ, ବାନ୍ଧିଛନ୍ତି ସବୁ ଆଉ ନାଲି ସୂତା। ଆଉ ଯିଏ ଯାହା ମନ ରଖିଥିବେ ଆସି ଏଠି ମାଗିବେ, ମେ ବି ଫୁଲଫିଲ୍ ହେଇପାରେ, ସେମିତି କିଛି କହିପାରିବିନି। ଆଉ ନଡ଼ିଆ ଗଛ ଅଛି, ଦେଖିକି ବାନ୍ଧିଲା ବେଳକୁ ହେଲା ନଡ଼ିଆ ପଡ଼ିଯାରେ ମୁଣ୍ଡରେ। ଗେଷ୍ଟ ହାଉସ୍ କଥା କହୁଥିଲି, ଏଇଟା ହେଉଛି ଗେଷ୍ଟ ହାଉସ୍। ହେଲା, ତ ଏମିତି କୋଟିଆରେ ଗୋଟିଏ ଦିନ ଏମିତି ଖୋଲା ହେଉଛି।
ବାଇଚାନ୍ସ ମନେକର ଆସି ଆମର ମୁଖ୍ୟମନ୍ତ୍ରୀ ତାହେଲେ ଏଠି ରହିବେ, ନହେଲେ ପ୍ରଧାନମନ୍ତ୍ରୀ ଆସିଲେ ରହିବେ, ନହେଲେ ଆମର ସୁର ଭାଇନା ଆସିବେ ଯଦି ଏଠି ରହିବେ, ହେଲା। ଯଦି ବାଇଚାନ୍ସ କିଏ ଆସେ ଗେଷ୍ଟ ହିସାବରେ, ସେମାନେ ରହିବେ, ଆଉ ତମେ ଆମେ ଏମିତି କିଏ ରହିପାରିବେନି, ହେଲା। ଏଠି ମିଳୁଛି ଦହିବରା ଆଳୁଦମ, ହେଲା, ଆସିଲେ ଖାଇବ। ଥିଲା ଗାଡ଼ିଟା ମନେ ରଖିଥିବ, ଭୁଲିବନି କିଏ ହେଲେ, କହିଦେଉଛି ଏପଟୁ। ଆଉ ନିବା ନିବି ପାଇଁ ମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା, ସେମାନଙ୍କ ପାଇଁ ଏଇଟା ହେଉଛି ଭଲ ଜାଗା, ହେଲା। ଦେଖୁଥିବେ, ଏ ଭିତରେ ତ ରୋଷେଇବାସ କରି ଖାଉଛନ୍ତି ବି, ଉପରକୁ ବଣ ଉପରକୁ ଚଢ଼ୁଛନ୍ତି। ଯେଉଁମାନେ ଥିବେ କ'ଣ ପର୍ବତାରୋହୀ, ସେମାନଙ୍କ ପାଇଁ ଏଇଟା ଜାଗା। ଆସିବେ, ଆଡ଼ଭେଞ୍ଚର ଟାଇପ୍ ଜାଗାଟା ଗୋଟେ। ଆଉ ବେଶୀ ନିବା ନିବି ହେଲେ କହିଦେଲି, ପଳେଇ ଆସିନି କିଏ ହେଲେ, ହେଲା। ଆଉ ପୋଲିସ ଦେଖିଲେ ବାଜିବ ବେତ ପାହାର। କିଏ ନିବା ନିବି ହେଲା, କହିଦେଉଛି ଏପଟୁ, ଆଉ ପଳେଇ ଆସିବ, ମାଡ଼ ଖାଇଯିବ, ହେଲା। ତ ଜଙ୍ଗଲଟା ଦେଖୁଥିବ ପଛପଟେ। ଆଉ କ'ଣ ଦେଖେଇବି? ଆଉ ଏକ୍ସଟ୍ରା ଯେତିକି ଅଛି ସବୁ ଦେଖେଇଲି। ଆଉ ଆଗରେ ଅଛି ଗୋଟେ ବିଦ୍ୟା ମନ୍ଦିର ଗୋଟେ ଅଛି, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏଠିକି ଗଲା ପରେ ଦେଖିବେ ଭଲ ଭଲ ଗାର୍ଡ଼େନ୍ ଟାଇପ୍ର କରୁଛନ୍ତି। ଏପଟେ ଯିବାକୁ ଟାଇମ୍ ନାହିଁ, ଟିକେ କାମ ଅଛି ତ ଏପଟେ। ତ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ଏତିକି ଭୁଲିବେନି, ହେଲା। ରହିଲି, ଜୟ ଜଗନ୍ନାଥ।